ଅଙ୍ଗନବାଡ଼ି କର୍ମଚାରୀଙ୍କ ସରକାରୀ ଘୋଷଣା କରିବା ଆମର ଦାବି।
24 ବର୍ଷର ସ୍ଥିର ସରକାର ଭିତରେ ରାଜ୍ୟରେ ବହୁତ ଥର ଅଙ୍ଗନବାଡ଼ି କର୍ମୀମାନେ ଧାରଣାକୁ ଓହ୍ଲେଇଛନ୍ତି, କିନ୍ତୁ ଏହା କୌଣସି ପ୍ରଭାବ ପକାଇ ନାହିଁ ସରକାରଙ୍କ ଉପରେ କିମ୍ବା କୌଣସି ଦୃଷ୍ଟି ଆକର୍ଷଣ କରିନଥିଲେ। ଆଜି ଯେତେବେଳେ 8 ମାସ ହେଲା ନୂତନ ସରକାର ଆସିଛନ୍ତି, ସମସ୍ତେ ଆଶା ବିଶ୍ୱାସ ନେଇ ଆଜି ଧାରଣାର ସମ୍ମୁଖୀନ ହେଇଛନ୍ତି ଏଇଥିପାଇଁ ଯେ ସରକାର କିଛି ଦୃଷ୍ଟି ଆକର୍ଷଣ କରିବେ ଆଉ ସାହାଯ୍ୟର ହାତ ବଢ଼େଇବେ।
ଆଜି ଭାରତୀୟ ବିକାଶ ପରିଷଦ ଦ୍ୱାରା ଅନୁବନ୍ଧିତ ଅଙ୍ଗନବାଡ଼ି କର୍ମୀମାନଙ୍କ ଏଜିଟେସନ୍ ବା ଡେପୁଟି ଚିଫ୍ ମିନିଷ୍ଟରଙ୍କ କାର୍ଯ୍ୟାଳୟ ସାମ୍ନାରେ ଭୃକ୍ଷେପ ପ୍ରଦାନ ଲୋୟର ପିଏମ୍ଜିରେ କରାଯାଇଛି। ତାର କାରଣ ହେଉଛି, ଓଡ଼ିଶା ହାଇକୋର୍ଟ ମାର୍ଚ୍ଚ ମାସରେ ନିର୍ଦ୍ଦେଶ ଦେଇଥିଲେ ସେକ୍ରେଟାରୀ WCD ଡିପାର୍ଟମେଣ୍ଟକୁ ଯେ ଏମାନଙ୍କୁ ତାମିଲନାଡ଼ୁ, ଦିଲ୍ଲୀ, ଗୁଜୁରାଟ ସରକାର ଯେଉଁ ଉପାୟ ଭାବରେ ସରକାରୀ ସବୁ ସୁବିଧା ସହିତ ଦରମା 21,000 ଦେଇଛନ୍ତି, GPF gratuity ମଧ୍ୟ ଦିଆଯାଉ, କିନ୍ତୁ ଏମାନେ ଦେଲେ ନାହିଁ। ବର୍ତ୍ତମାନ ଗୁଜୁରାଟ ହାଇକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ତୁରନ୍ତ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। କାରଣ ସେହିପରି ଭାବେ ମଧ୍ୟ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ୍ ଫାଇଲ୍ ହେଲା ଯେ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, କୌଣସି ଅସୁବିଧା ନାହିଁ। କାରଣ ଯେ ପଞ୍ଚାୟତର ଯେଉଁ ସେକ୍ରେଟାରୀ ମାନେ ମାସକୁ 500 ଟଙ୍କା ଦରମା ପାଉଥିଲେ, ଆଜି ସେମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକି ତାଙ୍କୁ ସରକାରୀ ମାନ୍ୟତା ଦେଲ, ସେମାନେ ଏମାନଙ୍କୁ ମଧ୍ୟ ଦିଆଯାଉ, ଏମାନେ ତୁଳନା ସ୍ଥଳରେ। ତା ସହିତ 2013 ମସିହାରେ ଯେଉଁ ଦରଦାମ କରିଥିଲେ, ଅଣ୍ଡା ଗୋଟେ 5 ଟଙ୍କା, ଡାଲି ହେଉଛି 64 ଟଙ୍କା, ତେଲ ହେଉଛି 60 ଟଙ୍କା। ବର୍ତ୍ତମାନ ଏମାନଙ୍କୁ ସେଇ ଦରରେ ମିଳୁଛି, କିନ୍ତୁ ମାର୍କେଟ ଦର ହେଉଛି ଆପଣ ଜାଣିଛନ୍ତି, ଡାଲି କେଜିଟି ଆଣିଲେ 150 ଟଙ୍କା, ତେଲ କେଜିଟି ଆଣିଲେ ବର୍ତ୍ତମାନ 140 ଟଙ୍କା, ଅଣ୍ଡା ଗୋଟେ 8 ଟଙ୍କାରୁ 10 ଟଙ୍କା ହେଲାନି ଗାଁ ଗହଳରେ। କିନ୍ତୁ ଏମାନେ କେଉଁଠୁ ଆଣିବେ 10 ଟଙ୍କା ସ୍ୱଳ୍ପ ବେତନ ଋଣ କରି କିଛି ଅଙ୍ଗନବାଡ଼ି ମଧ୍ୟ ଆତ୍ମହତ୍ୟା କରିଛନ୍ତି, ନହେଲେ ତାଙ୍କର ସୁପରଭାଇଜର CDPO ତାଙ୍କୁ ତାଗିଦ କରୁଛନ୍ତି, ଯଦି ନହେଲେ ଆମେ ତାଙ୍କୁ ବହିଷ୍କାର କରିବୁ। ବାଧ୍ୟ ହେଇକି ସେମାନେ କରିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ଏମାନେ କରୁନାହାନ୍ତି। କାରଣ ବର୍ତ୍ତମାନ ଯେଉଁ ଓଡ଼ିଶାରେ 4ଟି ଅଙ୍ଗନବାଡ଼ି ୟୁନିୟନ ଅନୁବନ୍ଧିତ ଅଛନ୍ତି, BMS କୁହନ୍ତୁ, ସିଟୁ କୁହନ୍ତୁ, ବିଜୁ ସାମ୍ମୁଖ୍ୟ କୁହନ୍ତୁ କିମ୍ବା INTUC କୁହନ୍ତୁ, ସେମାନେ ଚାହୁଁନାହାନ୍ତି ଏମାନେ ସରକାରୀ ମାନ୍ୟତା ପ୍ରାପ୍ତ ହୁଅନ୍ତୁ। କାହିଁକି? ଆପଣ କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ଏମାନଙ୍କ ଦ୍ୱାରା ସେମାନେ ଗାଁ ଗଣ୍ଡାରେ ଭୋଟ ପ୍ରଚାର କରୁଛନ୍ତି, ଏମାନଙ୍କ ଦ୍ୱାରା ମା ଭଉଣୀ ଟଙ୍କା ବାଣ୍ଟୁଛନ୍ତି। ଯଦି ଏମାନଙ୍କୁ ସରକାରୀ ମାନ୍ୟତା ଦେଇଦେବେ, ତାହେଲେ ସେମାନଙ୍କର ଆଉ ଏମାନେ କାମ କରିବେନି। କେହି ବର୍ତ୍ତମାନ ସରକାର ଚାହୁଁନାହାନ୍ତି କୌଣସି ଦଳ ଯେ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ତେଣୁ ଆମର ଦାବି ହେଉଛି ତୁରନ୍ତ ସରକାରୀ ମାନ୍ୟତା ଦିଆଯାଉ ତାଙ୍କୁ ଏବଂ ଦରଦାମ 13 ମସିହାରେ ଯେଉଁ ତାଙ୍କର ରାଜ୍ୟସ୍ତରୀୟ ଖାଉଟି କମିଟି ବସିଥିଲା, ତାକୁ ପୁନର୍ଗଠନ କରି ତୁରନ୍ତ ମାର୍କେଟ ରେଟ୍ରେ ସବୁ ଡାଲି, ତେଲ, ଅଣ୍ଡା ସବୁଯାକ ମାନେ ଦିଆଯାଉ। ବିଭିନ୍ନ ପ୍ରକାର ଆମ 10 ଦଫା ଦାବି ଆଜି ଆମେ ଡେପୁଟି CM ଯିଏକି WC ଡିପାର୍ଟମେଣ୍ଟର ଚାର୍ଜରେ ଅଛି ତାଙ୍କୁ ଦେବୁ, ନଚେତ୍ ତାଙ୍କ ତରଫରୁ ଯଦି ସେକ୍ରେଟାରୀ ନେବେ ଦେବୁ, ନହେଲେ ଆଜି ଆମେ ଏଠି ବସିବା ପାଇଁ ବାଧ୍ୟ।
ଆମେ ବିଗତ ସରକାରଙ୍କ ଅମଳରେ ଆସିଥିଲୁ, 42 ଦିନ ଦାଣ୍ଡରେ ଶୋଇକି ଯାଇଥିଲୁ ରାଜରାସ୍ତାରେ ବିଧାନସଭା ସମ୍ମୁଖରେ। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ନା SNP ଦାବି, SNP rate ବଢ଼ିଲା ନା ଦର ବୃଦ୍ଧି ଘଟିଲା, ନା ଦରମା ଦର ବୃଦ୍ଧି ଘଟିଲା, ନା ଆମକୁ ମୋବାଇଲ ଭଲ ମୋବାଇଲ ଦେଲେ, ବିଭିନ୍ନ ଆପ୍ ଆମକୁ ଦେଉଛନ୍ତି, ଏଥିରେ କରିବା ପାଇଁ ଦେଇଛନ୍ତି। ଦାବି କରୁଛୁ ଆମେ, ପ୍ରଥମ ଦାବି ହେଲା ଆମକୁ ସରକାରୀକରଣ ମାନ୍ୟତା ଦିଆଯାଉ, ତାପରେ SNP ଦର ବୃଦ୍ଧି କରାଯାଉ, ଆମକୁ ନୂତନ ମୋବାଇଲ 20,000 ଟଙ୍କା ପ୍ରଦାନ କରାଯାଉ, ଯାହାକି ଆମେ କିଣିବୁ, ଆମକୁ କୌଣସି ଏଜେଣ୍ଟ ଦ୍ୱାରା ଆମକୁ ଦିଆ ନଯାଉ। ଆଉ ଗୃହ ନିର୍ମାଣ ପାଇଁ ଆମକୁ ହିଁ ଦିଆଯାଉ, ଆମେ ତିଆରି କରିବୁ, ଆମ ଗୃହରେ କ'ଣ ଦରକାର ଆମେ କରିବୁ। ଏଜେଣ୍ଟ ନେଲେ କ'ଣ କରୁଛି, ଦାହି ଚାକିରି କରିଦେଇକି ପକେଇ ଦେଇକି ପଳାଉଛି। ତାପରେ ଆମକୁ ସାମାଜିକ ସୁରକ୍ଷା ଦିଆଯାଉ। ଆମେ ଗାଁରେ ଆମକୁ ଯିଏ ବି ଗଲେ ଆମକୁ କାଢ଼ି ଦେଉଛନ୍ତି ଇଏରୁ, ଚାକିରିରୁ। ଆମକୁ ସେଇ ହିସାବରେ ଆକ୍ରୋଶମୂଳକ ଭାବରେ ଆମକୁ ସେଇଟାକୁ ଆମକୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଆଉ ଆମେ ମାନ୍ୟବର ଆରଥରକ ପ୍ରଭାତୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଆମକୁ ଆସିକି ଦେଇଥିଲେ ଯେ ଆମେ କ'ଣ କରିପାରିବୁ, ଆମେ ତ ଓଡ଼ିଶାରେ ଆମର ନାହିଁ, ସରକାର ନାହିଁ, କିନ୍ତୁ ଆମେ ଏଇ ଭଉଣୀମାନେ ଅଙ୍ଗନବାଡ଼ି କର୍ମୀମାନେ ଆମେ ଲାଗିକି ବର୍ତ୍ତମାନ ତାଙ୍କୁ ସରକାର ଦଳ ତାଙ୍କୁ ଆଣିଛୁ। ତେଣୁ ଆମେ ଆଶା କରୁଛୁ ଆମର ମ୍ୟାଡ଼ାମ ଆମକୁ ନ୍ୟାୟ ପ୍ରଦାନ କରିକି ଆମକୁ ସବୁ ପ୍ରକାର ସୁରକ୍ଷା ଦେବେ।
ଦେଖନ୍ତୁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ଦାବିପତ୍ରକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଆଜି। ସେଥିପାଇଁ ଆଜି ଏଠି ପ୍ରତିବାଦର ସଭା କରାଯାଇଛି। ଦେଖନ୍ତୁ, ଆମେ କହିବା 1975ରୁ ଯେତେବେଳେ ଆମର ଅଙ୍ଗନବାଡ଼ି ଷ୍ଟାର୍ଟିଂ କରାଗଲା, ସେତେବେଳେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ୟାଙ୍କର ହାଇଏଷ୍ଟ ସାଲାରୀ ରଖିଥିଲେ 6 ଲାକ୍ସ, ଯେଉଁଟାକି ପର ଇୟର୍, ମାନେ ଇକ୍ୱିଭାଲେଣ୍ଟ ଟୁ ଇୟର୍କୁ 50,000। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ଆମର ଷ୍ଟାର୍ଟିଂ ସାଲାରୀ ଏମାନଙ୍କର ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର ମିନିମମ୍ 17,000, ତ 2 ଲାକ୍ସ ଆପ୍ରୋକ୍ସିମେଟଲି ପ୍ୟାକେଜ୍। କିନ୍ତୁ ଏମାନଙ୍କୁ ନା ସରକାରୀ ମାନ୍ୟତା ଅଛି, ନା ଏମାନଙ୍କୁ ସାଲାରୀ ଦିଆଯାଉଛି। ଏମାନଙ୍କୁ ସାଧାରଣତଃ ଗୋଟେ ଭତ୍ତା, ମାସିକ ଭତ୍ତା ହିସାବରେ 5ରୁ 10 ହଜାର ଟଙ୍କା ଦିଆଯାଉଛି। ଆମର ବର୍ତ୍ତମାନ ଦାବି ସରକାରଙ୍କ ପାଖରେ ଯେ ଅଙ୍ଗନବାଡ଼ି ଯେତେ ବି ୱାର୍କର ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ସେମାନଙ୍କୁ ଯେଉଁ ମାସିକ ଭତ୍ତା ଦିଆଯାଉଛି ତାକୁ ନ ଦିଆଯାଇ ତାଙ୍କୁ ସରକାରୀ କର୍ମଚାରୀ ହିସାବରେ ଘୋଷଣା କରାଯାଉ, ତାଙ୍କୁ ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କର ଗ୍ରାଚୁଟି, ତାଙ୍କର PF ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା ବୀମା ତାଙ୍କୁ ଯୋଗାଇ ଦିଆଯାଉ।
ଆଜ୍ଞା, ଯେତେବେଳେ ବିଜେଡି ସରକାର ଥିଲେ ସେତେବେଳେ ଆପଣ ଆନ୍ଦୋଳନ କରୁଥିଲେ, ଏବେ ବିଜେପି ସରକାର ବି ଆନ୍ଦୋଳନ କରୁଛନ୍ତି। ତେବେ କୋଉ ସରକାର ଆସିଲେ ଆପଣଙ୍କ ଦୁଃଖ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 24 ବର୍ଷର ସ୍ଥିର ସରକାର ଭିତରେ ରାଜ୍ୟରେ ବହୁତ ଥର ଅଙ୍ଗନବାଡ଼ି କର୍ମୀମାନେ ଧାରଣାକୁ ଓହ୍ଲେଇଛନ୍ତି, କିନ୍ତୁ ଏହା କୌଣସି ପ୍ରଭାବ ପକାଇ ନାହିଁ ସରକାରଙ୍କ ଉପରେ କିମ୍ବା କୌଣସି ଦୃଷ୍ଟି ଆକର୍ଷଣ କରିନଥିଲେ। ଆଜି ଯେତେବେଳେ 8 ମାସ ହେଲା ନୂତନ ସରକାର ଆସିଛନ୍ତି, ସମସ୍ତେ ଆଶା ବିଶ୍ୱାସ ନେଇ ଆଜି ଧାରଣାର ସମ୍ମୁଖୀନ ହେଇଛନ୍ତି ଏଇଥିପାଇଁ ଯେ ସରକାର କିଛି ଦୃଷ୍ଟି ଆକର୍ଷଣ କରିବେ ଆଉ ସାହାଯ୍ୟର ହାତ ବଢ଼େଇବେ।